ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନର ଯାହାକି ବିଗ୍ ଅପଡେଟ୍ ଆସିଛି। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେକୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପିଏମ୍ କିଷାନର ଯାହାକି ବିଗ୍ ଅପଡେଟ୍ ଆସିଛି, ଯାହାକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର eKYC ବର୍ତ୍ତମାନ ଯାହାକି ଲାଗୁ ଅଛି। ଯଦି ଆପଣଙ୍କର eKYC problem ଥାଏ, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଆପଣ pmkisan.gov.in ଆପଣ ଯିବେ। ଗଲା ପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର eKYC process ଥାଏ। ସେଠି ଆପଣଙ୍କର ଆଧାର, ଯଦି ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣଙ୍କର eKYC ସମ୍ପୂର୍ଣ୍ଣ ରୂପେ ହେଇଯିବ। eKYC କଲା ପରେ ଯାହାକି ଆପଣଙ୍କର 21ତମ କିସ୍ତି ଆପଣଙ୍କୁ କ୍ରେଡିଟ୍ ହେଇଯିବ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡିଂ ବା ଯେକୌଣସି ପ୍ରୋବ୍ଲେମ ଥାଏ, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ରିପ୍ଲାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ଫଲୋ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।